ଆଜି ଉତ୍କଳ ବେଲମା ସମାଜର ଚାରିତାଲୁକା ଘୁମୁସର, ଆଠଗଡ଼, ଧରାକୋଟ, ଖାଲସା ଓ ସମସ୍ତ ପଲ୍ଲୀ ପରିଷଦ ମିଳିତ ବୈଠକ ବାଲିପଦର ସ୍ଥିତ ଲକ୍ଷ୍ମୀଜ୍ୟୋତି ଫିଲିଂ ଷ୍ଟେସନ, ଆସ୍କା ରୋଡ ନିକଟ ଫରେଷ୍ଟ ପାର୍କଠାରେ ଚାରିତାଲୁକାର ସଭାପତି ଇଂ ଲକ୍ଷ୍ମୀପ୍ରସାଦ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କୂଳଗଙ୍ଗାଠାରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ସମାଜର ବିକାଶମୂଳକ କାର୍ଯ୍ୟରେ ସମସ୍ତ ସଦସ୍ୟ ମନୋନିବେଶ କରି ଅସହାୟ ଜନସାଧାରଣ ଓ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଉକ୍ତ ବୈଠକରେ ଉପସଭାପତି କବିରାଜ ନାୟକ, ସମ୍ପାଦକ ନାରାୟଣ ବେହେରା, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ନାହକ, କୁଳାଧିକାରୀ ସୂର୍ଯ୍ୟକାନ୍ତ ନାୟକ, କୁଳାଧିକାରୀ ବାଳକୃଷ୍ଣ ନାୟକ, ଉପଦେଷ୍ଟା କାମେଶ୍ୱର ବେହେରା, ଉପଦେଷ୍ଟା ଭୀମସେନ ବେହେରା, ଉପଦେଷ୍ଟା ପ୍ରଭାକର ପ୍ରଧାନ, ସଂଯୋଜକ ବଳରାମ ପ୍ରଧାନ, ବାର୍ତ୍ତାବହ ଅଶୋକ କୁମାର ନାୟକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନୂତନ ଭାବେ ବେଲମା ସମାଜର ଚାରି ତାଲୁକାରେ ଏକ ଆଞ୍ଚଳିକ କାର୍ଯ୍ୟାଳୟ ଖୋଲିବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା। ବେଲମା ସମାଜର ମହାସଭା ନିମନ୍ତେ ଏକ ସ୍ମରଣିକା ପ୍ରକାଶ କରିବା ପାଇଁ ବୈଠକରେ ସ୍ଥିରୀକୃତ ହୋଇଥିଲା। ଉକ୍ତ ବୈଠକରେ ଚାରି ତାଲୁକାର ସମସ୍ତ ପଲ୍ଲୀ ପରିଷଦ ଯଥା ଡେଙ୍ଗାପଦର, ଗାମୁଣ୍ଡି, ଲୁଣିପଡ଼ା, ଶାସନ, ପରସଲୁଣ୍ଡା, ଖୁକୁଣ୍ଡିଆ, ଅମ୍ବପୁଆ, ଗୁଣ୍ଠପଡ଼ା, ବାଲିଛାଇ, ନିରାଳ, ରସିପୁର, ମାମୁଢିଅ, ଚଢ଼ିଆପଲ୍ଲୀ, ଫୁଲସରାପଲ୍ଲୀ, ନବରତ୍ନପୁର, ବାଲିସିରା, ପିଠାପୁର, ବାଲିଆସରା, ବାଲିପଦର, ବରୀ, କବିସୂର୍ଯ୍ୟନଗର, କବିସୂର୍ଯ୍ୟନଗର 2, ବିରିପୁର ପ୍ରଭୃତି ଜିଲ୍ଲା ପରିଷଦର କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ସମ୍ପାଦକ ନାରାୟଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆମର 15 ତାରିଖ ଜୁନ୍ ମାସରେ ଗୋଟେ ନୂତନ ପରିଷଦ ଗଠନ, ତାଲୁକା ପରିଷଦ, ଚାରି ତାଲୁକା ପରିଷଦ ଗଠନ ହୋଇଛି। ସେ ଚାରି ତାଲୁକା ପରିଷଦ ସହିତ ଆଜି ଆମର 22 ଖଣ୍ଡ ପଲ୍ଲୀର ଏକ ମିଳିତ ବୈଠକ ରଖାଯାଇଥିଲା। ଏଥିରେ ଦୀର୍ଘ ଦିନ ଧରି ଅଚଳ ରହିଥିବା ଆମର ସମାଜର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ଶାନ୍ତି ଶୃଙ୍ଖଳା, ଏକତା, ମୈତ୍ରୀର ସହିତ ସମାଜକୁ ପରିଚାଳନା କରିବା ପାଇଁ ବିଭିନ୍ନ ମଞ୍ଚାସୀନ ଅତିଥି ଏବଂ ଆମର ପଲ୍ଲୀରୁ ଆସିଥିବା ବିଭିନ୍ନ ପଲ୍ଲୀ ପରିଷଦ ନିଜ ନିଜର ମତାମତ ଏବଂ ଆମକୁ ମାର୍ଗଦର୍ଶନ କରିଛନ୍ତି। ପୁରାତନ ଭୁଲ ଭଟକା କାର୍ଯ୍ୟକୁ ଭୁଲି, ସର୍ବଦୋଷ କ୍ଷମା କରି ସମାଜକୁ ଏକ ନୂତନ ଦିଗରେ ଦିଗ୍ଦର୍ଶନ କରିବା ଉଦ୍ଦେଶ୍ୟ ନେଇ ଆଜି ସଭାର ଆୟୋଜନ କରାଯାଇଥିଲା ଏବଂ ନଥିପତ୍ର ଯାହା କିଛି ଆମ ପାଖରେ ଥିଲା, ପାଇବାକୁ ଥିଲା, ଆମର ବିଧି ପ୍ରକାରେ ସେ ପୁରାତନ କମିଟି ଆମକୁ ଦେଇନାହାନ୍ତି। ବାରମ୍ବାର ଚିଠି କଲା ପରେ ମଧ୍ୟ ସେମାନେ ସେଇ କାଗଜପତ୍ର ଗୁଡ଼ାକୁ ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ବିଳମ୍ବ କରୁଛନ୍ତି। ସଭାକୁ ଆଜି ଆସିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆମର କମିଟିକୁ, ସେଥିପାଇଁ ସଭା ରଖାଯାଇଥିଲା, କିନ୍ତୁ ସେମାନେ ସେ କୂଳବିଧି ମଧ୍ୟ ଉଲ୍ଲଂଘନ କରିଛନ୍ତି। ତେଣୁ ଆମେ ନୂତନ ପ୍ରକାରରେ ପୁସ୍ତକ ପ୍ରିଣ୍ଟିଂ କରି 1 ଅଗଷ୍ଟରୁ ଆମେ ଆମର କାର୍ଯ୍ୟ ତ୍ୱରାନ୍ୱିତ କରିବୁ ଏବଂ ସମାଜକୁ ସୁପରିଚାଳନା ଦିଗରେ ସମସ୍ତେ ଏକଜୁଟ ହୋଇ 22 ଖଣ୍ଡ ପଲ୍ଲୀ ଏବଂ ଆମର ଚାରି ତାଲୁକା ପରିଷଦ ମିଶି ଆଗାମୀ ସମୟରେ ସମାଜକୁ ଏକ ସୁଦୃଢ଼ ରୂପରେ ଗଠନ କରିବା ପାଇଁ ଆମେ ଆଜି ଏକତ୍ରିତ ହୋଇଥିଲୁ। ପ୍ରଥମେ ସମାଜ ହେଉଛି ଏ ମଣିଷର ଗୋଟିଏ ପରିଚୟ। ଯେଉଁଠି ପରିଚୟ ନାହିଁ, ସେଠି ମଣିଷର କୌଣସି ମୂଲ୍ୟବୋଧ ନାହିଁ। ମା କୁଳଗଙ୍ଗା ଆମକୁ ଏଇ ଉତ୍କଳ ବେଲମା ସମାଜର ଗୋଟେ ଗୋଟେ ସଦସ୍ୟ ରୂପରେ ଜନ୍ମ ଦେଇ ଆମକୁ ପରିଚୟ ଦେଇଛନ୍ତି। ତେଣୁ ମୁଁ ଯଦି କ'ଣ କାମ କରିବି କହିବି, ଅତ୍ୟୁକ୍ତି ହେଇଯିବ, ଭୁଲ ହେଇଯିବ। ମୁଁ ସେବା କରିବି ଯେ ଯେଉଁ ସମାଜ ମୋତେ ମଣିଷ ରୂପେ ପରିଚୟ ଦେଇଛି। ଭଗବାନ ସିନା ପରମପିତା ପରମାତ୍ମା ମୋତେ ମଣିଷ ଜନ୍ମ ଦେଲେ, କିନ୍ତୁ ମୋର ପରିଚୟ ଦେଲା ଏ ଉତ୍କଳ ବେଲମା ସମାଜ। ତେଣୁ ମୁଁ ଏ ସମାଜର ଜଣେ ପ୍ରଥମେ ସେବକ। ତେଣୁ ମୁଁ ଆଜି ସୁନାବେଶ, ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଏକାଦଶୀ, ଏଇ ବିଶିଷ୍ଟ ଦିବସରେ ମୁଁ ପ୍ରତିଶ୍ରୁତି ଦେଉଛି ଆମର ସମାଜର ଭାଇ ବନ୍ଧୁମାନଙ୍କୁ ଯେ ମୁଁ ଯେତେଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟରେ ଥିବି, ନିସ୍ୱାର୍ଥପର ଭାବରେ କୌଣସି ବ୍ୟକ୍ତିଗତ ଆକ୍ରୋଶ ନ ରଖି, କୂଳ ବିଧିକୁ ସମ୍ପୂର୍ଣ୍ଣ ରୂପେ ମାନି ସମସ୍ତ ସମସ୍ୟା ସମାଧାନ କରିବା ଦିଗରେ ସୁନ୍ଦର ଶାନ୍ତି ଶୃଙ୍ଖଳା, ଏକତା, ମୈତ୍ରୀ ଓ ସଦ୍ଭାବନା ନେଇ ଯାହା କିଛି ମୋ ଦ୍ୱାରା ହୋଇପାରିବ, ସମସ୍ତଙ୍କ ଉପଦେଶ ନେଇ, ଉପଦେଷ୍ଟା ମଣ୍ଡଳୀ, ମୋର ଚାରିତାଲୁକା କମିଟି ଏବଂ 22 ଖଣ୍ଡ ପଲ୍ଲୀ ପରିଷଦକୁ ସମ୍ମାନ ଦେଇ ଆମର ଆଗାମୀ ସମୟରେ ଯେକୌଣସି ସମସ୍ୟା ଆସିବ, ମା କୁଳଗଙ୍ଗା ଏବଂ ଜଗତନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ନିଶ୍ଚିତ ରୂପରେ ଆମ ସମାଜକୁ ଏକ ବିଶିଷ୍ଟ ପରିଚୟ ଆମେ ଓଡ଼ିଶାରେ ଦେବା ପାଇଁ ଚେଷ୍ଟା କରିବୁ ଏବଂ ସମାଜର ଯେଉଁ ଆଗାମୀ ଉତ୍ତର ପିଢ଼ି, ପୁଅ ଝିଅ ବା ଯୁବପିଢ଼ି ଆସୁଛନ୍ତି, ତାଙ୍କୁ ସମାଜର କୂଳବିଧି ମାନି ସମାଜର ରହିବା ପାଇଁ ଆମେ ତାଙ୍କୁ ପ୍ରବର୍ତ୍ତାଇବୁ, ତାଙ୍କୁ ଆମେ ଅନୁରୋଧ କରିବୁ ଏବଂ ମାର୍ଗଦର୍ଶନ କରିବୁ ଏବଂ ଆମ ସମାଜକୁ ଏକ ଉନ୍ନତ ମାନର ସମାଜ ରୂପରେ ଗଠନ କରିବାରେ ନିଜ ନିଜର ଦାୟିତ୍ୱ ତୁଲେଇବୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।